ଆର 2 ବଛର ବଢଲା କାଳିଆ ଯୋଜନା ସମିଆଁ। ରାଜ୍ୟ କ୍ୟାବିନେଟ୍ ବୈଠକନେ ଏଟାକେ ମଞ୍ଜୁରୀ ମିଲିଥିବାର ବେଲକେ ଆହୁରି 26ଟା ପ୍ରସ୍ତାବନେ ମୋହର ବାଜିଛେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଅକ୍ଷୟ ତୃତୀୟା ନୂଆଖାଇନେ ଚାଷୀଙ୍କର ଆକାଉଣ୍ଟକେ ଯିବା 2000 ଟଙ୍କା। କାଳିଆ ଯୋଜନାନେ ପଞ୍ଜୀକୃତ ହେଇଥିବା ଚାଷୀଙ୍କର ଆକାଉଣ୍ଟକେ ଇ ପଇସା ଯିବା। ରାଜ୍ୟ ସରକାର ଚାଷୀଙ୍କର ଉନ୍ନତି ଲାଗି ଆରମ୍ଭ କରିଥିଲେ କାଳିଆ ଯୋଜନା। 2019 ସାଧାରଣ ନିର୍ବାଚନ ଆଘନୁ ଇ ଯୋଜନା ମୂଲ ହେଇଥିବାର ବେଲକେ ମାର୍ଚ୍ଚ 31 ତାରିଖନେ ଇତାର ସମୟ ପୁରା ହେଉଛେ। ହେଲେ ଇତାକେ ଆଗକେ ଆର 2 ବଛର ବଢ଼ାବାର ଲାଗି ନିଷ୍ପତ୍ତି ନେଇଛନ୍ ରାଜ୍ୟ ସରକାର। ଆର୍ ଇତାକେ ରବିବାର କ୍ୟାବିନେଟ୍ନେ ମଞ୍ଜୁରୀ ମିଲିଛେ। ଇ ବୈଠକନେ 26ଟା ପ୍ରସ୍ତାବକେ ଅନୁମୋଦନ ମିଲିଥିବାର କୁହାଯାଉଛେ। ବୈଠକନେ କାଲିଆ ଯୋଜନା ଅଭିବୃଦ୍ଧି ନେଇକରି ପ୍ରସ୍ତାବ ଦିଆଯାଇଥିଲା, ଯେନ୍ଟାକେ ଅନୁମୋଦନ ମିଲିଥିବାର କୁହାଯାଉଛେ। ଯେନ୍ ଆଡୁ ଫେର୍ ଚାଷୀଙ୍କର ଆକାଉଣ୍ଟକେ 2000 ଟଙ୍କା ଲେଖେନ୍ ପଠାଯିବା। ସେନ୍ତା କୋଭିଡ ସମୟାନେ ଅନାଥ ହେଇଥିବାର ଛୁଆଙ୍କର ଲାଗି ମୂଲ ହେଇଥିଲା ଆଶୀର୍ବାଦ ଯୋଜନା। ଇହାଦେ ଇଟା ଉଚ୍ଚଶିକ୍ଷା ବିଭାଗନେ ବି ଲାଗୁ କରାଯିବା। ବହୁତ ଆଗରୁ ଏଥିଲାଗି ପ୍ରସ୍ତୁତି ହେଇଥିଲେ ବି ରାଜ୍ୟନେ ଚାଲିଥିବା ନିର୍ବାଚନ ପ୍ରକ୍ରିୟା ଲାଗି ଇଟା ସ୍ଥଗିତ ରହିଥିଲା। ସେନ୍ତା ରାଜ୍ୟ ସରକାରଙ୍କର ଆଡୁ ଆରମ୍ଭ ହୋଇଥିବା ସମଲେଇ ପ୍ରକଳ୍ପକେ ଟର୍ନିକ ପ୍ରକଳ୍ପ କରବାରକେ ନିଷ୍ପତ୍ତି ନିଆଯାଇଛି। ଭବାନୀପାଟଣାନେ ଖୋଲିଥିବା ନୂଆ ସରକାରୀ ମେଡିକାଲ କଲେଜନେ 650 ବେଡ୍ ଥିବା ଟିଚିଂ ହସ୍ପିଟାଲ କରାଯିବା। ଏଥିରେ ଆଟେଣ୍ଡାଣ୍ଟଙ୍କ ଲାଗି ବିଶ୍ରାମଗାର, ଆହାର କେନ୍ଦ୍ର, ରାସ୍ତା ସୌନ୍ଦର୍ଯ୍ୟକରଣ ଏସବୁ କରାଯିବା। ଇତାର ସାଙ୍ଗେ ଦୁସରା ବିଭାଗମାନଙ୍କର ଲାଗି ଭିନ୍ନ ଭିନ୍ନ ପ୍ରସ୍ତାବ ରହିଥିଲା, ଯେନ୍ଟାକେ ଇ କ୍ୟାବିନେଟ୍ ବୈଠକନେ ମଞ୍ଜୁରୀ ମିଲିଛେ। ଇହାଦେ ବିଧାନସଭା ଅଧିବେଶନ ଚାଲିଛେ, ଯେନ୍ଥିର୍ ଲାଗି କ୍ୟାବିନେଟ୍ ବୈଠକ ଉତାରୁ ମଞ୍ଜୁରୀ ମିଲିଥିବାର ଭିନ୍ନ ଭିନ୍ନ ପ୍ରସ୍ତାବ ବାବଦେ ଆନୁଷ୍ଠାନିକ ଭାବେ ନାଇଁ କୁହାଯାଏ। ତ ଏଇ ବୈଠକନେ କାଳିଆ ଯୋଜନା ଆଗକେ ଆର 2 ବଛର ବଢ଼ାବାର ନେଇକିନା ନିଷ୍ପତ୍ତି ନିଆଯାଇଥିବାର ବେଲକେ ଏଟାକେ ଇହାଦେ ପ୍ରଶଂସା ବିଲ୍ କରାଯାଉଛେ। ଦୁସରା ଯେନ୍ ପ୍ରସ୍ତାବ ମାନେ ରହିଛେ, 26ଟା ପ୍ରସ୍ତାବ ନେ ମୋହର ବାଜିଛେ। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ, ନିହାତି କମେଣ୍ଟ କରିକିନା ଲେଖିବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାନ୍ ଆମ ଟୁକେଲ ପାୱାର ପହରା। ଜୁହାର।